ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Story in RK. ଆଜି ଚାଲନ୍ତୁ ଜାଣିବା ନବରାତ୍ରିର ସପ୍ତମୀ ଦିନରେ ମା ଦୁର୍ଗାଙ୍କ ସ୍ୱରୂପ ମା କାଳରାତ୍ରିଙ୍କ ବିଷୟରେ। ଚାଲନ୍ତୁ ଜାଣିବା ମା କାଳରାତ୍ରିଙ୍କ ଲୀଳାମୟ କାହାଣୀ। ନବରାତ୍ରିର ଶାରଦୀୟ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ମା କାଳରାତ୍ରିଙ୍କ ଲୀଳାମୟ କାହାଣୀ। ନବରାତ୍ରିର ସପ୍ତମ ଦିନରେ ମାତା ଦୁର୍ଗାଙ୍କର ସ୍ୱରୂପ ମା କାଳରାତ୍ରି ରୂପକୁ ପୂଜା କରାଯାଏ। ଏଠି କାଳର ଅର୍ଥ ମୃତ୍ୟୁ ଏବଂ ରାତ୍ରିର ଅର୍ଥ ଅନ୍ଧକାର, ଅଜ୍ଞାତତା ଅଟେ। ଅତଃ ମା କାଳରାତ୍ରି ଅନ୍ଧକାରରେ ମୃତ୍ୟୁ ନେଇ ଆସନ୍ତି, ଯଥା ଅଜ୍ଞାନୀମାନଙ୍କର ବିନାଶ କରନ୍ତି। ମାତା କାଳରାତ୍ରିଙ୍କୁ ମା କାଳୀ ରୂପରେ ମଧ୍ୟ ପୂଜା କରାଯାଏ। ମା କାଳୀଙ୍କର ଚାରୋଟି ହାତ। ପ୍ରଥମ ହାତରେ ସେ ବରମୁଦ୍ରା ଅବସ୍ଥାରେ ରଖିଥାନ୍ତି। ଏହି ବରମୁଦ୍ରା ଅର୍ଥ ହେଲା ନିଜର ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତି। ଦ୍ୱିତୀୟ ହାତଟି ଅଭୟ ମୁଦ୍ରାରେ ଅଛି, ଯେଉଁଥିରେ ମା ନିଜର ଭକ୍ତମାନଙ୍କୁ ରକ୍ଷା କରିବାର ପଣ କରନ୍ତି। ତୃତୀୟ ହାତରେ ମା ବଜ୍ର ଧରିଛନ୍ତି ଏବଂ ଚତୁର୍ଥ ହାତରେ ମାଙ୍କର କଣ୍ଟାର ଅସ୍ତ୍ର। ମାଙ୍କର ତିନୋଟି ଆଖି ଅଛି। ମା ଗଧ ଉପରେ ବସି ଦେଶ ଭ୍ରମଣ କରନ୍ତି। ମାଙ୍କର ଏହି ସ୍ୱରୂପ ଶତ୍ରୁ ଏବଂ ଦୁଷ୍ଟଙ୍କର ସଂହାର ପାଇଁ ହୋଇଥାଏ। ମା କାଳରାତ୍ରିଙ୍କର ଯିଏ ପୂଜା ଅର୍ଚ୍ଚନା କରେ, ତାଙ୍କୁ ଭୂତ, ପ୍ରେତ କିମ୍ବା ଅନିଷ୍ଟକାରୀ ଶକ୍ତି ପ୍ରତି କୌଣସି ଭୟ ନଥାଏ। ମାଙ୍କର ବର୍ଣ୍ଣ କୃଷ୍ଣ ବର୍ଣ୍ଣ। ଏହି ବର୍ଣ୍ଣ କାରଣରୁ ତାଙ୍କୁ କାଳରାତ୍ରି କୁହାଯାଏ। ଯେଉଁ ବ୍ୟକ୍ତିର ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ନଥାଏ, ସେ ମାଙ୍କୁ ପୂଜା କଲେ ନିଜର କ୍ରୋଧ ଉପରେ ବିଜୟ ଲାଭ କରିପାରେ। ଏହି ଦିନ ତାନ୍ତ୍ରିକମାନେ ନିଜ ଶକ୍ତିର ବୃଦ୍ଧି ପାଇଁ ମାଙ୍କୁ ଅର୍ଦ୍ଧରାତ୍ରିରେ ପୂଜା କରନ୍ତି। ଏହି ଦିନ ମାଙ୍କର ତୃତୀୟ ଆଖି ଖୋଲିଥାଏ। ନିଜର କୁଣ୍ଡଳୀ ଜାଗ୍ରତ କରିବା ପାଇଁ ଯେଉଁ ସାଧକମାନେ ପ୍ରଥମ ଦିନରୁ ମାଙ୍କ ସାଧନାରେ ନିଜକୁ ନିବୃତ୍ତ କରି ରଖିଥାନ୍ତି, ସେମାନେ ସପ୍ତମୀ ଦିନ ସହସ୍ରସାର ଚକ୍ରକୁ ନିଜ ନିୟନ୍ତ୍ରଣକୁ ଆସନ୍ତି। ଏହି ସହସ୍ରସାର ଚକ୍ର ମନୁଷ୍ୟର ମସ୍ତିଷ୍କ ଉପର ଭାଗରେ ଥାଏ। ଏହାକୁ ନିଜ କବଳରେ ନେବା ଦ୍ୱାରା ମନୁଷ୍ୟର ସ୍ମରଣ ଶକ୍ତି, ଏକାଗ୍ରତା ଏବଂ ନିଜର ବୃଦ୍ଧିକୁ ନିୟନ୍ତ୍ରଣ କରିବାର ଶକ୍ତି ଆସିଥାଏ। ମାଙ୍କର ଅପୂର୍ବ ଲୀଳା। ବହୁ ପୁରାତନ ଯୁଗର କଥା। ଶୁମ୍ଭ ନିଶୁମ୍ଭ ନାମକ ଦୁଇ ଜଣ ଦୈତ୍ୟ ନିଜର ଆସୁରିକ ଶକ୍ତି ବଳରେ ଇନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରି ତାଙ୍କର ତ୍ରିଲୋକ ନାମକ ରାଜ୍ୟକୁ ଆପଣାଇ ନେଲେ। ଅସୁରମାନଙ୍କ ଦ୍ୱାରା ନିଜ ରାଜ୍ୟରୁ ଘଉଡ଼ାଇ ଦେବା ପରେ ଦେବତାଗଣ ଆସି ମାତାଙ୍କ ଶରଣ ନେଇ ପ୍ରାର୍ଥନା କରିବାକୁ ଲାଗିଲେ, ହେ ମାତା, ତୁମେ ଆମକୁ ବଚନ ଦେଇଥିଲ ସମସ୍ତ ବିପଦରୁ ଆମକୁ ରକ୍ଷା କରିବ ବୋଲି। ଏହା କହି ଦେବତାମାନେ ଶରଣ ନେବା ପାଇଁ ହିମାଳୟ ପର୍ବତ ଉପରକୁ ଚଢ଼ିଲେ। ସେହି ସମୟରେ ମାତା ପାର୍ବତୀ ସ୍ନାନ ନିମନ୍ତେ ମା ପବିତ୍ର ଗଙ୍ଗା କୂଳକୁ ଆସିଥାନ୍ତି। ସେ ସେଠାରେ ଦେବତାମାନଙ୍କ ପ୍ରାର୍ଥନା ଶୁଣିପାରିଲେ। ସେତେବେଳେ ମାଙ୍କ ଶରୀରରୁ ଶିବଦେବୀ ପ୍ରକଟ ହୋଇ କହିଲେ, ଦୈତ୍ୟ ଶୁମ୍ଭ ଏବଂ ନିଶୁମ୍ଭ ମାନଙ୍କ ଦ୍ୱାରା ପରାସ୍ତ ଦେବଗଣ ମୋହର ପ୍ରାର୍ଥନା କରୁଛନ୍ତି। ଏହା ଶୁଣି ମାତା ପାର୍ବତୀଙ୍କ ଶରୀରରୁ ମାତା ଅମ୍ବିକା ଜନ୍ମ ନେଲେ। ମାତା ଅମ୍ବିକା ଜନ୍ମ ନେବା ପରେ ମାତା ପାର୍ବତୀଙ୍କ ସମ୍ପୂର୍ଣ୍ଣ ଶରୀର କଳା ପଡ଼ିଗଲେ ଯିବାରୁ ସେ ହିମାଳୟ ପର୍ବତକୁ ଚାଲିଗଲେ। ମାତା ପାର୍ବତୀ ମାତା ଅମ୍ବିକାକୁ ଶୁମ୍ଭ ଏବଂ ନିଶୁମ୍ଭ ଦୈତ୍ୟକୁ ନିହତ କରିବା ପାଇଁ ପଠାଇଲେ। ଶୁମ୍ଭ ନିଶୁମ୍ଭ ଦୁହେଁ ଏକଥା ଜାଣିପାରି ଚଣ୍ଡ ଏବଂ ମୁଣ୍ଡ ନାମକ ଦୁଇ ଜଣ ଦୈତ୍ୟଙ୍କୁ ମାତା ଅମ୍ବିକାଙ୍କ ସହିତ ଯୁଦ୍ଧ କରିବା ପାଇଁ ପଠାଇଲେ। ଚଣ୍ଡ ଏବଂ ମୁଣ୍ଡଙ୍କ କଥା ଜାଣିପାରି ମାତା ଅମ୍ବିକା ନିଜ ଶରୀରରୁ ମା କାଳରାତ୍ରିକୁ ସୃଷ୍ଟି କଲେ, ଯାହାକୁ ମା କାଳୀ ରୂପରେ ଜଣାଯାଏ। ମାତା କାଳରାତ୍ରି ଚଣ୍ଡ ଏବଂ ମୁଣ୍ଡଙ୍କୁ ଯୁଦ୍ଧରେ ପରାସ୍ତ କରି ତାଙ୍କୁ ନିହତ କଲେ। ଏହି କାରଣରୁ ମାତାଙ୍କ ନାମ ଚାମୁଣ୍ଡାରେ ପରିଣତ ହେଲା। ଚଣ୍ଡ ଓ ମୁଣ୍ଡଙ୍କର ମୃତ୍ୟୁ ପରେ ଶୁମ୍ଭ ଓ ନିଶୁମ୍ଭ ରକ୍ତବୀଜ ନାମକ ଜଣେ ପରାକ୍ରମୀ ରାକ୍ଷସକୁ ପଠାଇଲେ। ରକ୍ତବୀଜଙ୍କୁ ବ୍ରହ୍ମାଙ୍କ ଠାରୁ ବରଦାନ ମିଳିଥିଲା କି ଯଦି ତା ଶରୀରର ବିନ୍ଦୁଏ ରକ୍ତ ଧରିତ୍ରୀ ଉପରେ ପଡ଼େ, ତାହେଲେ ସେହି ରକ୍ତ ବିନ୍ଦୁରୁ ଆଉ ଜଣେ ପରାକ୍ରମୀ ରକ୍ତ ବୀଜ ଜନ୍ମ ନେବ।
ମା କାଳରାତ୍ରିଙ୍କ ସହିତ ରକ୍ତବୀଜର ଭୀଷଣ ଯୁଦ୍ଧ ହେଲା। ଯେତେବେଳେ ମାଙ୍କ ଖଡ଼ଗରେ ରକ୍ତବୀଜ ଆହତ ଶରୀରରୁ ରକ୍ତ ଧରିତ୍ରୀ ଉପରେ ପଡ଼ିଲା, ସେଥିରୁ ଅସଂଖ୍ୟ ରକ୍ତବୀଜ ଜନ୍ମ ନେଲେ। ଦେବଗଣ ଏହା ଦେଖି ଭୟଭୀତ ହୋଇଗଲେ। କିପରି ରକ୍ତବୀଜକୁ ନିହତ କରାଯାଇପାରିବ? ଦେବତାମାନଙ୍କୁ ଭୟଭୀତ ଦେଖି ମା ଚଣ୍ଡିକା କାଳରାତ୍ରିଙ୍କୁ କହିଲେ, ଚାମୁଣ୍ଡେ, ତୁମେ ତୁମର ମୁହଁକୁ ବଡ଼ କର, ନିଜର ଜିହ୍ୱାକୁ ଲମ୍ବା କର। ସେହି ମୁଖରେ ତୁମେ ରକ୍ତବୀଜକୁ ଭକ୍ଷଣ କର। ନିଜ ଜିହ୍ୱା ଦ୍ୱାରା ତାହାର ରକ୍ତ ଶୋଷି ନିଅ। ତା ଶରୀରରୁ ରକ୍ତ ସରିଗଲେ ତାହାର ବିନାଶ ହୋଇଯିବ। ଏହା ଶୁଣି ମାତା କାଳରାତ୍ରି ରକ୍ତବୀଜକୁ ନିଜ ତ୍ରିଶୂଳରେ ପ୍ରହାର କରିଲେ। ତ୍ରିଶୂଳ ଦ୍ୱାରା କ୍ଷତାକ୍ତ ସ୍ଥାନରୁ ଯେଉଁ ରକ୍ତ ବୋହିବାକୁ ଲାଗିଲା, ମାତା କାଳରାତ୍ରି ତାକୁ ପିଇବାକୁ ଲାଗିଲେ। ଶେଷରେ ବଜ୍ର ଦ୍ୱାରା ପ୍ରହାର କରି ରକ୍ତବୀଜର ଜୀବନ ଶେଷ କରିଦେଇ ତାକୁ ମା ଭକ୍ଷଣ କରିନେଲେ। ଏହିପରି ଭାବେ ମା ରକ୍ତବୀଜକୁ ନିହତ କରି ଦେବତାମାନଙ୍କୁ ଦେଇଥିବା ନିଜର ପଣ ରଖିଲେ। ମାଙ୍କ ସମାଜକ ବାର୍ତ୍ତା: କେବେ ବି ନିଜର ଶକ୍ତିକୁ ଗର୍ବ ଅନୁଭବ କର ନାହିଁ। ଯାହା ଆରମ୍ଭ ହୋଇଛି, ତାହାର ଶେଷ ମଧ୍ୟ ହେବ। ତୁମ୍ଭେମାନେ ଯଦି କାହାକୁ କିଛି ପଣ ବା ପ୍ରତିଜ୍ଞା କରୁଛ, ତେବେ ତାହାକୁ ଅବଶ୍ୟ ପୂରଣ କରିବାକୁ ଚେଷ୍ଟା କର। ମାତା ସ୍ନେହମୟୀ, ପ୍ରେମମୟୀ, କରୁଣାମୟୀ ବି ହେଲେ ଯେତେବେଳେ ନିଜ ସନ୍ତାନ ଉପରେ ବିପତ୍ତି ଆସେ, ସେହି ମାତା ଚଣ୍ଡିକା ରୂପ ନିଏ, କଳିକା ରୂପ ନିଏ, ଯାହା ଏ ନାରୀ ସମାଜକୁ ବୁଝିବାକୁ ପଡ଼ିବ। ମାତାଙ୍କର ଶ୍ଲୋକ: ଯା ଦେବୀ ସର୍ବଭୂତେଷୁ ମା କାଳରାତ୍ରି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଫ୍ରେଣ୍ଡସ୍, ଯଦି ଭିଡ଼ିଓରେ ମୋର କୌଣସି ତ୍ରୁଟି ରହିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା ନବରାତ୍ରିର ଅଷ୍ଟମୀ ଦିନରେ ମା ମହାଗୌରୀଙ୍କ ବିଷୟରେ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ମୋ ନୋଟିଫିକେସନ୍କୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।